ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ।
ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମଂ।
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
କଥା।
ପୁଣ୍ୟଶ୍ରବଣକୀର୍ତ୍ତନ।
ଶ୍ରବଣ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ଦନ୍ତାଂ।
ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ।
ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ।
ନନ୍ଦନାୟ ଚ।
ନନ୍ଦଗୋପକୁମାରାୟ।
ଗୋପକୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ନମୋ ନମଃ।
ନୀଳାଚଳନିବାସାୟ।
ନୀଳାଚଳାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର
ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର।
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ଆଜି 14 ନମ୍ବର ଶ୍ଲୋକ ହବ ନା?
ଆଜ୍ଞା।
14 ନମ୍ବର ଶ୍ଲୋକ ଆମେ କରିବା ଆଜି। ଠିକ ଅଛି। କୋ ନାମ ତୃପ୍ୟେତ।
ନାମ ତୃପ୍ୟେତ।
ରସବିତ କଥାୟାଂ।
ରସବିତାୟାं।
ମହତମୈକାନ୍ତ।
ଅମୈକାନ୍ତ।
ପରାୟଣସ୍ୟ।
ପରାୟଣସ୍ୟ।
ନାନ୍ତಂ ଗୁଣାନାಂ।
ଗୁଣାନାं।
ଅଗୁଣସ୍ୟ ଜଗୁର୍।
ଅଗୁଣସ୍ୟ ଗୁର୍।
ଯୋଗେଶ୍ୱରାୟ। ଭବପାଦ୍ମମୁଖ୍ୟା।
ଭବପାଦ୍ମମୁଖା।
ହରେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଅନୁବାଦ।
ହରେ କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ଅର୍ଥାତ୍ ଗୋବିନ୍ଦ ହିଁ ସମସ୍ତ ପ୍ରାଣୀଙ୍କର ଏକାନ୍ତ ପରମ ଆଶ୍ରୟ ଅଟନ୍ତି। ଶ୍ରୀ ଶିବ ଓ ଶ୍ରୀ ବ୍ରହ୍ମାଜୀଙ୍କ ଭଳି ଯୋଗ ଶକ୍ତିର ପ୍ରଭୁମାନେ ତାଙ୍କର ଦିବ୍ୟ ଗୁଣାବଳୀର କଳନା କରିପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ରସଗ୍ରାହୀ ଅଟେ, ସେ ଭାଗବତ କଥା ରସାସ୍ୱାଦନରେ ଅତ୍ୟନ୍ତ କୁଶଳ ଅଟେ। ସେ କିପରି ସେ କଥା ଶ୍ରବଣ କୀର୍ତ୍ତନରେ ତୃପ୍ତ ହୋଇପାରିବ? ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଅର୍ଥାତ୍ ଗୋବିନ୍ଦ ସମସ୍ତ ପ୍ରାଣୀଙ୍କର ଏକାନ୍ତ ପରମ ଆଶ୍ରୟ ଅଟନ୍ତି। ଭଗବାନଙ୍କର ଶକ୍ତିରୁ ନାଭିକମଳରୁ ବ୍ରହ୍ମା ଜାତ ହୋଇଛନ୍ତି। ଶିବ ପ୍ରତି ଅବତାରରେ ଭଗବାନଙ୍କ ପାର୍ଷଦ ରୂପରେ ରହିଥାନ୍ତି। ଭଗବାନଙ୍କର ଦିବ୍ୟ ଗୁଣାବଳୀ ମଧ୍ୟ ଶିବ ବ୍ରହ୍ମାଙ୍କୁ ଅଜ୍ଞାତ ରହିଥାଏ। ଭଗବାନଙ୍କର ଦିବ୍ୟତା ଏହି ପ୍ରକାର କଥା ଅଛି। ଗୋପୀମାନେ ଯେତେବେଳେ ଭଗବାନଙ୍କ ସହିତ ଗୋପଲୀଳା କରୁଛନ୍ତି, ଶିବଙ୍କର ଇଚ୍ଛା ହେଲା ଭଗବାନଙ୍କ ସହିତ ଟିକେ ନୃତ୍ୟ କରିବାକୁ। ସ୍ତ୍ରୀ ରୂପରେ ଶାଢ଼ୀ ଗୋଟିଏ ପରିଧାନ କରି ସ୍ତ୍ରୀମାନଙ୍କ ପରି ଅଳଙ୍କାର ବିଭୂଷିତ ହୋଇ ଶିବ ମଧ୍ୟ ଆସି ଭଗବାନ କୃଷ୍ଣଙ୍କ ସହିତ ଗୋପଲୀଳାରେ ନୃତ୍ୟ କରିଥିଲେ। କିନ୍ତୁ ଭଗବାନ ଅତ୍ୟନ୍ତ ସୁନ୍ଦର ବଂଶୀ ବାଦନରେ ସମସ୍ତଙ୍କୁ ବିମୋହିତ କରିଥିଲେ। ବିମୋହିତ ହେବାରେ ଶିବ ମଧ୍ୟ ପଛଘୁଞ୍ଚା ହେଇନଥିଲେ। ସିଏ ବି ଭଗବାନଙ୍କର ଏହି ଲୀଳାରେ ଏତେ ବିମୋହିତ ହେଲେ, ଏତେ ସୁନ୍ଦର ନୃତ୍ୟ କଲେ, ସେତିକି ଭିତରେ ଶାଢ଼ୀ ସିନା ସବୁଦିନ ପିନ୍ଧୁଥିଲେ ହେଇଥାନ୍ତା, ସେ ତ ଶାଢ଼ୀ ପ୍ରଥମ ଥର ପିନ୍ଧିକି ଯାଇଛନ୍ତି, କିଛି ଖସିଗଲା ଏବଂ ସମସ୍ତେ ଜାଣିପାରିଲେ ଯେ ଶିବ ଆସି ଭଗବାନଙ୍କ ସହିତ ନାରୀମାନଙ୍କ ପରି ନୃତ୍ୟ କରୁଛନ୍ତି ଏବଂ ଆନନ୍ଦ ପ୍ରାପ୍ତ କରୁଛନ୍ତି। ଭଗବାନଙ୍କର ଲୀଳାକୁ ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ। ଯେତେବେଳେ ବାଲ୍ୟଲୀଳା କୃଷ୍ଣଙ୍କର ଚାଲିଛି, ସଖାମାନଙ୍କ ସହିତ, ସଖାରେ ଗୋମାତା ବି ରହନ୍ତି। କୃଷ୍ଣଙ୍କର ଅତି ପ୍ରିୟ ସଖା ହିସାବରେ ସେ ସଦାବେଳେ ଗୋମାତା ତାଙ୍କ ସହିତ ରହିଥାନ୍ତି। ତ ଏ ସମସ୍ତେ କ୍ରୀଡ଼ା କରୁଛନ୍ତି। ବ୍ରହ୍ମା ଦେଖିଲେ ଯେ ଇଏ କି ବାଳକ, ସମସ୍ତେ ୟାକୁ ମାନେ ଗେଲ କରୁଛନ୍ତି, ଈର୍ଷାନ୍ୱିତ ଟିକେ ହେଲେ ଏବଂ ସେ କ'ଣ କଲେ ନା ସମସ୍ତଙ୍କୁ ଅପହରଣ କରି ନେଇଗଲେ, ସବୁ ସାଙ୍ଗମାନଙ୍କୁ। କୃଷ୍ଣ ଜାଣିପାରିଲେ ଯେ ତାଙ୍କର ସାଙ୍ଗମାନେ ଅପହୃତ ହୋଇଛନ୍ତି ଏବଂ ଘରକୁ ଫେରିବା ସମୟ, ସନ୍ଧ୍ୟା ସମୟ, ସେ କ'ଣ କଲେ, ନିଜେ ହିଁ ବିସ୍ତୃତ ଅଂଶ ହେଇଗଲେ। ସବୁ ସାଙ୍ଗମାନଙ୍କର ରୂପ ନେଇ ସମସ୍ତଙ୍କ ଘରକୁ ସିଏ ଚାଲିଗଲେ। ଏମିତି କିଛି ଦିନ ଗଲା। ବ୍ରହ୍ମା ଦେଖିଲେ ଯେ କିଛି ବି ଫରକ ପଡ଼ିଲା ନାହିଁ। ତାପରେ ସିଏ ଯେତେବେଳେ ଆସିଛନ୍ତି, କୃଷ୍ଣ କ'ଣ କରିଛନ୍ତି ନା, ଯେମିତି ଆମର କାରଣୋଦକଶାୟୀ ବିଷ୍ଣୁ ତାଙ୍କର ଗର୍ଭରୁ କ୍ଷୀରୋଦକଶାୟୀ ବିଷ୍ଣୁ ବାହାରିଥାନ୍ତି ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ତାଙ୍କ ନାଭି କମଳରୁ ବ୍ରହ୍ମା ବାହାରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ କ୍ଷୀରୋଦକଶାୟୀ ବିଷ୍ଣୁ ଅଛନ୍ତି ଏବଂ ପ୍ରତ୍ୟେକ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ନାଭି କମଳରୁ ଗୋଟିଏ ଗୋଟିଏ ବ୍ରହ୍ମା ବାହାରିଛନ୍ତି। ଏ ପ୍ରକାର ଅନେକ ବ୍ରହ୍ମା ଅଛନ୍ତି, ସବୁ ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ ବ୍ରହ୍ମା ଅଛନ୍ତି। ସେ ସମସ୍ତ ବ୍ରହ୍ମାଙ୍କୁ ଭଗବାନ କଣ କଲେ? ଡକେଇଲେ, ଏକାଠି କଲେ ଏବଂ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇ ସେ ଜାଣିପାରିଲେ ଯେ ଭଗବାନ କୃଷ୍ଣଙ୍କୁ ଏବଂ କୃଷ୍ଣଙ୍କ ଲୀଳାକୁ। ତ ଏ ପ୍ରକାର ଭାବରେ ଭଗବାନଙ୍କର ଲୀଳାକୁ ଶିବ ବ୍ରହ୍ମା ମଧ୍ୟ ଜାଣିବା କଷ୍ଟକର। ଏ ଭୌତିକ ସୃଷ୍ଟିରେ ସେମାନେ ଜାଣିପାରିନଥାନ୍ତି, କାହିଁକି ନା ସେମାନେ ହେଉଛନ୍ତି ଯୋଗରେ ସବୁଠାରୁ ଶକ୍ତିଶାଳୀ। ସେମାନେ ଅନ୍ୟମାନଙ୍କୁ ଯେତେ ଜଣ ଯୋଗୀ ଅଛନ୍ତି ସମସ୍ତଙ୍କୁ ସେ ବର ପ୍ରଦାନ କରିଥାନ୍ତି, କିନ୍ତୁ ସେମାନଙ୍କର ଭଗବାନଙ୍କର ବିଷୟରେ ଜାଣିବା ମଧ୍ୟ ସେମାନଙ୍କୁ କଷ୍ଟ ହୋଇଯାଇଥାଏ। ସେତିକି ନାହିଁ, ଏମିତି ବି କଥା ଅଛି। ସେ କଥା ଗଲେ ତ ଇଆଡ଼େ ସରିବନି। ହଉ, ଠିକ୍ ଅଛି। ମାନେ ଭଗବାନ ଯେତେବେଳେ ରାମଚନ୍ଦ୍ର ଅବତାର ନେଇଛନ୍ତି ତ୍ରେତୟା ଯୁଗରେ, ସେହି ସମୟରେ ମହାଦେବ ପାର୍ବତୀଙ୍କୁ, ସତୀଙ୍କୁ ଧରି, ସତୀ ଥିଲେ, ସତୀଙ୍କର ସତୀ କାହାର କନ୍ୟା ଜାଣିଛନ୍ତି? ହରେ କୃଷ୍ଣ।
ଦକ୍ଷଙ୍କ କନ୍ୟା।
ମାଙ୍କ ନାଁ?
ଦକ୍ଷ ପ୍ରଜାପତିଙ୍କ।
ମାଙ୍କ ନାଁ?
ମାଙ୍କ ନାଁ ମୋର ମନେ ପଡୁନି।
କିଏ କହିପାରିବ? ହରେ କୃଷ୍ଣ। କହିପାରିବେନି?
ପ୍ରଭୁଜୀ, ମେନା।
ମେନା, ମେନା।
ପ୍ରସୂତି।
ପ୍ରସୂତି।
ହେଲା, ଦେବହୂତି, ଆପୁତି, ପ୍ରସୂତି, ତିନି ଭଉଣୀ ଥିଲେ ନା? ହରେ କୃଷ୍ଣ। ମୋ ଯାହା ମନେ ପଡୁଛି ତିନି ଭଉଣୀ ଥିଲେ। ଏମାନେ ହେଉଛନ୍ତି ମନୁଙ୍କର କନ୍ୟା।
ଆଜ୍ଞା।
ମନୁଙ୍କର କନ୍ୟା, ପୁତ୍ରମାନେ ଥିଲେ ଉତ୍ତାନପାଦ ଆଉ ପ୍ରିୟବ୍ରତ। କନ୍ୟା ଥିଲେ ଦେବହୂତି, ଯିଏକି କର୍ଦ୍ଦମ ଋଷିଙ୍କୁ ବିବାହ କରିଥିଲେ ଏବଂ ତାଙ୍କଠାରୁ 9ଟି କନ୍ୟା ଏବଂ କପିଳଦେବ ଭଗବାନ ଜନ୍ମ ହୋଇଥିଲେ। ଆପୁତି ରୁଚି ପ୍ରଜାପତିଙ୍କୁ ବିବାହ କରିଥିଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ କରିଥିଲେ। ହେଲା, ସତୀଙ୍କର କେତେ ଭଉଣୀ କେତେ ଭାଇ ଥିଲେ ଜାଣିଛନ୍ତି? ହରେ କୃଷ୍ଣ।
16 ଭଉଣୀ ଥିଲେ ପ୍ରଭୁ।
ହଁ, 16 କନ୍ୟା ଥିଲେ। ହେଲା, ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, ମେଧା, ଉନ୍ନତି, କ୍ରିୟା, ବୃଦ୍ଧି, ତିତିକ୍ଷା, ଲଜ୍ଜା, ମୂର୍ତ୍ତି, ଏ 13 ଜଣ କନ୍ୟା ଜଣକୁ ବାହା ହେଇଥିଲେ। କାହା ସହିତ? ଧର୍ମଙ୍କ ସହ। ହେଲା, ଧର୍ମଙ୍କ ସହ ବାହା ହେଇଥିଲେ। ଧର୍ମ ଏବଂ ମୂର୍ତ୍ତିଙ୍କ ଠାରୁ ନରନାରାୟଣ ଭଗବାନ ଜନ୍ମ ହେଇଥିଲେ। ହରେ କୃଷ୍ଣ। ଆଉ ରହିଲେ ତିନି ଭଉଣୀ, କିଏ କିଏ? ସ୍ୱାହା, ସ୍ୱଧା, ସତୀ। ସ୍ୱଧା ପିତୃଗଣଙ୍କୁ ବିବାହ କରିଥିଲେ, ସ୍ୱାହା ଅଗ୍ନିଙ୍କୁ ବିବାହ କରିଥିଲେ ଏବଂ ସତୀ ଶିବଙ୍କୁ ବିବାହ କରିଥିଲେ। ଥରେ କ'ଣ ହେଲା, ରାମାୟଣରେ ଏହାର ବର୍ଣ୍ଣନା ଅଛି। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ବଜ ଋଷି ମାହି ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଳେଶ୍ୱର ଯାହି। ତ୍ରେତୟା ଯୁଗରେ ଶମ୍ଭୁ ଗୋଟେ ଥର ସତୀଙ୍କ ସହିତ କମ୍ବୁଜ ଋଷି, ଦାକ୍ଷିଣାତ୍ୟରେ ରହୁଥିବା କମ୍ବୁଜ ଋଷିଙ୍କର ଆଶ୍ରମକୁ ଗଲେ। ସଙ୍ଗ ସତୀଙ୍କ ସହିତ କମ୍ବୁଜ ଋଷିଙ୍କ ପାଖକୁ। ଦେଖନ୍ତୁ, ଏଠି ମା ମାନଙ୍କ ପାଇଁ କିଛି ଜାଣିବାର ବିଷୟ ଅଛି। ସ୍ତ୍ରୀମାନଙ୍କର ଭୁଲର ପ୍ରଭାବ କେମିତି ରହିଯାଏ। କୁମ୍ଭଜ ଋଷିଙ୍କ ପାଖକୁ ଯେତେବେଳେ ମହାଦେବ ଯାଇଛନ୍ତି, ମହାଦେବ କୁମ୍ଭଜ ଋଷିଙ୍କୁ ପ୍ରଣାମ କଲେ ଏବଂ କୁମ୍ଭଜ ଋଷି ମଧ୍ୟ ପ୍ରତି ପ୍ରଣାମ କଲେ। କିନ୍ତୁ ମହାଦେବ ଯେତେବେଳେ କୁମ୍ଭଜ ଋଷିଙ୍କୁ ପ୍ରଣାମ କରିଛନ୍ତି, ସତୀମାତା ମନରେ ଭାବୁଛନ୍ତି ଯେ ମହାଦେବ କ'ଣ ପ୍ରଣାମ କଲେ, କିଛି କିଛି ଭାବନା ତାଙ୍କ ମନରେ ରହିଲା। ମହାଦେବ ଜାଣିପାରିଲେ ଏବଂ କୁମ୍ଭଜ ଋଷିଙ୍କର ଆଶ୍ରମରେ ଯେତେବେଳେ କଥା ଚାଲିଲା, କୁମ୍ଭଜ ଋଷି ଭଗବାନଙ୍କ ବିଷୟରେ ଅତ୍ୟନ୍ତ ସୁନ୍ଦର ଭାବରେ କଥା କହୁଛନ୍ତି। ସ୍ତ୍ରୀ ହିସାବରେ ସ୍ୱାମୀଙ୍କର ସମର୍ଥନ କରି ଆଧ୍ୟାତ୍ମିକ ଦିଗରେ ସ୍ୱାମୀକୁ ଆଧ୍ୟାତ୍ମିକ ଦିଗରେ ପ୍ରଗତି କରାଇବା ଇଏ ସ୍ତ୍ରୀମାନଙ୍କର ପରମ କର୍ତ୍ତବ୍ୟ ରହିଥାଏ। ଏଥିରେ ସ୍ତ୍ରୀମାନଙ୍କୁ ବହୁତ ଧର୍ମ ମିଳିଥାଏ। କିନ୍ତୁ ସତୀ କ'ଣ କଲେ? ଶିବ କଥା ଶୁଣୁଥିବା ବେଳେ ସତୀ ନିଦ୍ରା ଅବସ୍ଥାରେ ଆସିଲେ, କଥାରେ ରୁଚି ରହିଲାନି ତାଙ୍କର ଏବଂ ଶିବଙ୍କୁ ବାରମ୍ବାର ଇଙ୍ଗିତ କଲେ ଶୀଘ୍ର ଯିବା ପାଇଁ। ଶିବଙ୍କର ଆଧ୍ୟାତ୍ମିକ କଥାକୁ ବିରାମ ପ୍ରଦାନ କରି ସତୀକୁ ଧରି ଶିବ ଆସିଗଲେ। ଆସିଲା ବେଳେ ଦେଖୁଛନ୍ତି ରାମଚନ୍ଦ୍ର ସୀତାଙ୍କର ଯେତେବେଳେ ହରଣ ସରିଛି, ରାମଚନ୍ଦ୍ର ବ୍ୟାକୁଳ ହୋଇ ସୀତା ସୀତା କହି ଖୋଜୁଛନ୍ତି। ଶିବ ପ୍ରଣାମ କଲେ ଉପରୁ, ସ୍ୱର୍ଗରେ ଯେତେବେଳେ ଯାଉଛନ୍ତି ଶିବ ଉପରୁ ତାଙ୍କର ଭଗବାନଙ୍କୁ ଦେଖି ପ୍ରଣାମ କଲେ। ସତୀ ପୁଣି ପଚାରିଲେ, ତୁମେ ତ ଶିବ ତ୍ରିଲୋକରେ ପୂଜ୍ୟ, ପୁଣି ଆଉଥରେ ତୁମେ କେଉଁ ଦେବତାଙ୍କୁ ମାନେ ପୂଜା କଲ? ନା, ରାମଚନ୍ଦ୍ରଙ୍କୁ ଦେଖି ଶିବ କହୁଛନ୍ତି ମୋର ଦେବତା ନାରାୟଣ। ତ ସିଏ କହିଲେ, ଇଏ କେମିତି ତୁମର ଦେବତା ହେଲେ? ଇଏ ଗୋଟେ ସ୍ତ୍ରୀ ଲୋକ ଖୋଜୁଛି, ସ୍ତ୍ରୀ ସ୍ତ୍ରୀ ହେଇକିରି ଏତେ ପ୍ରକାର କାମକ ଲୋକ, ଇଏ ପୁଣି ଦେବତା, ଇଏ କେବେ ହୋଇ ନପାରେ। ଶିବ ଗୋଟେ ବୃକ୍ଷ ମୂଳେ ଆଶ୍ରମ ନେଲେ, କିନ୍ତୁ ସତୀଙ୍କର ମନ ରହିଲା ନାହିଁ। ସେ କହିଲେ କି ଇଏ କେବେ ବି ଦେବତା ହୋଇ ନପାରନ୍ତି। ସ୍ୱାମୀଙ୍କର କଥାକୁ ସନ୍ଦେହ କଲେ। ସ୍ୱାମୀଙ୍କର କଥାକୁ ସନ୍ଦେହ କରି ସେ ଯାଇ ରାମଚନ୍ଦ୍ରଙ୍କୁ ଆଗରେ, ରାମଚନ୍ଦ୍ରଙ୍କ ଆଗରେ, ଏଠି ଏବେ ଆମେ ହରେ କୃଷ୍ଣ ଦେଖିବା, ଏଠି ଯେ ଶିବଙ୍କର ଅନୁମତି ନେଇନାହାନ୍ତି। ଅନୁମତି ବି ନ ନେଇ ସ୍ତ୍ରୀ ଭଗବାନଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି। ଆହୁରି ଗୋଟେ ଭୁଲ। ପରୀକ୍ଷା କରିବା ସମୟରେ ସୀତାଙ୍କର ରୂପ ଧାରଣ କଲେ ସତୀ। ସୀତାଙ୍କର ରୂପ ଧାରଣ କରି ରାମଚନ୍ଦ୍ରଙ୍କର ଆଗରେ ଛିଡା ହୋଇ ଭାବିଥିଲେ ଯେ ବୋଧେ ରାମଚନ୍ଦ୍ର ତାଙ୍କୁ ସୀତା କହି ସମ୍ବୋଧନ କରିବେ। ରାମଚନ୍ଦ୍ର ଯେପରି ଭାବରେ ସତୀଙ୍କୁ ଦେଖିଛନ୍ତି, କେବେ ହେଲେ ସ୍ତ୍ରୀର କର୍ତ୍ତବ୍ୟ ନୁହେଁ ଯେ ସେ ସ୍ୱାମୀ ଆଗରେ ଛିଡା ହବ। ସ୍ତ୍ରୀର କର୍ତ୍ତବ୍ୟ ରହିଥାଏ ସ୍ୱାମୀଙ୍କ ପଛରେ ରହିବା। ରାମଚନ୍ଦ୍ରଙ୍କ ଆଗରେ ସୀତା କେବେ ବି ଛିଡା ହୋଇନାହାନ୍ତି। ଏବଂ ଯେତେବେଳେ ସେ ମାତା ସତୀଙ୍କୁ ଦେଖିଲେ, ସିଏ ପ୍ରଣାମ କଲେ। ମାତା ସତୀ ଲଜ୍ଜିତ ହେଇଗଲେ ଏବଂ କିଛି ନ କହି ସେଠାରୁ ତୁରନ୍ତ ଫେରି ଆସିଗଲେ। ଏବଂ ଯେତେବେଳେ ମହାଦେବ ପଚାରୁଛନ୍ତି, ଆପଣ ଯାଇଥିଲେ କଣ ଭଗବାନଙ୍କୁ ପରୀକ୍ଷା କରିବାକୁ? କହୁଛି, ନାଇଁ ନାଇଁ, ମୁଁ ପରୀକ୍ଷା କରିବାକୁ ଯାଇନଥିଲି, ମୁଁ ପରୀକ୍ଷା ବି କରିନି, କିଛି ନାହିଁ। କିନ୍ତୁ ମହାଦେବ ଯିଏ ତ୍ରିକାଳଦର୍ଶୀ, ସମସ୍ତ ବୃତ୍ତାନ୍ତ ଜାଣିପାରିଲେ, ନିଜକୁ ଲଜ୍ଜିତ ହେଲେ ଏବଂ ସତୀ ଯେହେତୁ ମହାଦେବଙ୍କର ମାତା ସୀତାଙ୍କ ରୂପ ଧାରଣ କରିଥିଲେ, ମହାଦେବ ମନ ମନରେ ସତୀଙ୍କୁ ତ୍ୟାଗ କରିଦେଲେ। ନାରୀ ଯେତେବେଳେ ପତିଙ୍କର କଥାକୁ ଏହି ପ୍ରକାର ହେଇଥାଏ, ତାର ପରିଣତି ଏହି କଥା ଆସିଥାଏ। ମହାଦେବ ସତୀଙ୍କୁ ମନରେ ମନରେ ହିଁ ତ୍ୟାଗ କରିଦେଲେ ଏବଂ ସେହି ତ୍ୟାଗର ପରବର୍ତ୍ତୀ ପରିଣତି ଯାହା ହେଲା, ଆମେ ଆଉ ସିଆଡ଼େ ଯିବାନି, ବହୁତ ସମୟ ଚାଲିଯିବ ସିଆଡ଼େ। ହରେ କୃଷ୍ଣ। ନା ଯିବା?
ନାଇଁ ପ୍ରଭୁ।
ଠିକ ଅଛି।
ଟିକେ ଟିକେ ଯିବା।
ହଁ ପ୍ରଭୁଜୀ, ଯିବା।
ହଁ, କୁହନ୍ତୁ ପ୍ରଭୁ।
ଯିବା।
ଯିବା। ଆଚ୍ଛା, ତ ଯେତେବେଳେ ଏହି ପ୍ରକାର ହିଁ ଚାଲିଲା, ଶିବ ତ୍ୟାଗ କରିଥିଲେ ସତୀଙ୍କୁ ତ୍ୟାଗ କରି 87 ମାନେ ବର୍ଣ୍ଣନା ଅଛି 8700 ମାନେ 8700 ବର୍ଷ ଭଗବାନ ପୁରା ଧ୍ୟାନରେ ମଗ୍ନ ହେଇଗଲେ। ସମ୍ପୂର୍ଣ୍ଣ ରୂପେ ସେ ସତୀଙ୍କୁ ତ୍ୟାଗ କରି 8700 ବର୍ଷ ସେଇ ସମୟରେ, ତେତେୟା ସମୟରେ ସେ ଧ୍ୟାନରେ ମଗ୍ନ ହେଇଥିଲେ। ଏବଂ ତାର ପରବର୍ତ୍ତୀ ପରିଣତି ହେଇଥିଲା ଦକ୍ଷ ଯଜ୍ଞ ବିଷୟ। ଦକ୍ଷ ଯଜ୍ଞ ବିଷୟ ଆଉ କହିବାକୁ ଚାହୁଁନି। ଦକ୍ଷ ବୃହସ୍ପତି ଶ୍ରବ ଯଜ୍ଞ କରିଥିଲେ, ସମସ୍ତଙ୍କୁ ଡାକିଥିଲେ, ଶିବଙ୍କୁ ଅପମାନ ଦେବା ପାଇଁ ଡାକି ନଥିଲେ। ଏବଂ ମାନେ ମଣିଷର ତ ଗୁଣ ଗୋଟେ ଅଛି ନା, ସମସ୍ତେ ଜାଣିଶୁଣି ପାର୍ବତୀଙ୍କୁ କହିଥିଲେ ଯେ ଯଜ୍ଞକୁ ଆମେ ଯାଉଛୁ, ତମେ କେମିତି ଡାକିନ, ତମେ କେମିତି ଯାଇନ, ତମେ କେମିତି ଯାଇନ। ପାର୍ବତୀ ଲଜ୍ଜା ଅନୁଭବ କରି ବୋଧେ ଭୁଲି ଯାଇଛନ୍ତି କହି ଯାଇଥିଲେ। ଏବଂ ତାର ପରବର୍ତ୍ତୀ ପରିଣତି ତ ଆମେ ଜାଣିଛେ ଯାହା କିଛି ହେଇଥିଲା ଦକ୍ଷ ଯଜ୍ଞରେ। ଦକ୍ଷ ଯଜ୍ଞରେ କେବଳ ଯେତେବେଳେ ଜାଣିଲେ ଯେ ସତୀ ଯେ ମହାଦେବଙ୍କର ଅପମାନ ନିମିତ୍ତ ହିଁ ଏଇ ଯଜ୍ଞ ଆୟୋଜନ କରାଯାଇଛି, ତେଣୁ ସେଥିରେ ସେ କ୍ଷୁବ୍ଧ ହେଇ ସେ ଅଗ୍ନିକୁଣ୍ଡ ମଧ୍ୟକୁ ଝାସ ଦେଇଥିଲେ। ମହାଦେବ ମଧ୍ୟ ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ କାଟି ଦେଇଥିଲେ, ମାନେ ତାଙ୍କର ସବୁ ଯୋଉ ଅଛନ୍ତି ବୀରଭଦ୍ର। ତାପରେ ଛାଗର ମୁଣ୍ଡ ଦେଇଥିଲେ, ପ୍ରଦାନ କରିଥିଲେ। କିନ୍ତୁ ଏଥିରେ କହିବାର ମୋର ଏତିକି ଥିଲା ଯେ ଭଗବାନଙ୍କୁ ପରୀକ୍ଷା କରିବା ଏବଂ ସ୍ୱାମୀଙ୍କ ଆଗରେ ମିଥ୍ୟା ବଚନ ଏବଂ ସ୍ୱାମୀଙ୍କର ଆଧ୍ୟାତ୍ମିକରେ ସହଯୋଗ ନ କରିବା, ଏସବୁ ସାଧାରଣତଃ ଅପରାଧ ଜନିତ ହୋଇଥାଏ। ଏ ସମସ୍ତ ଅପରାଧ ହିଁ ସତୀଙ୍କର ଦେହାନ୍ତ ବା ସତୀଙ୍କର ନଷ୍ଟ ହେବାର ରଚନା ହୋଇଯାଇଥିଲା। ତାପରେ ପରେ ଯେତେବେଳେ କି ସତୀ ଦକ୍ଷ ଯଜ୍ଞକୁ ଯିବାକୁ ବାଧ୍ୟ କରିଥିଲେ, ଶିବ ବାରମ୍ବାର ମନା କରିଥିଲେ ମଧ୍ୟ ସତୀ ଶୁଣି ନଥିଲେ, ଯିବା ପାଇଁ କହିଥିଲେ। ଶିବ ଜାଣିପାରିଥିଲେ ଯେ ପରିଣତି କଣ ହବାକୁ ଯାଉଛି, କିନ୍ତୁ ଭାଗ୍ୟର ମାନେ ଯାହା ବିଡ଼ମ୍ବନା, ଦୈବୀ ବିଡ଼ମ୍ବନା, ତାକୁ ସେ ମଧ୍ୟ ଏଡ଼ାଇ ପାରିନଥିଲେ। ଏ ପ୍ରକାର ଭାବରେ ମାନେ ଯାହା କିଛି ଆଗକୁ ଗଡ଼ିଥିଲା। ମାନେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ଆଗରେ ଯିଏକି ପରମେଶ୍ୱର, ପରମ ପୁରୁଷ, ସମସ୍ତଙ୍କର ଈଶ୍ୱର, ଯିଏ ବ୍ରହ୍ମାଣ୍ଡର ପ୍ରଭୁ, ସିଏ ହଉଛନ୍ତି ସର୍ବ ଶକ୍ତିମାନ।
ଈଶ୍ୱର ଗୁଣ ମଧ୍ୟ ତାଙ୍କୁ ନମସ୍କାର କରିଥାନ୍ତି ଏବଂ ସେମାନଙ୍କ ମାନେ ଭଗବାନଙ୍କର ପ୍ରକୃତ ବିଷୟକୁ ମଧ୍ୟ ସିଏ ସଦାବେଳେ ଜାଣିବା ପାଇଁ ସମର୍ଥନ ହେଇନଥାନ୍ତି। ବିଭିନ୍ନ ପ୍ରକାର ଅବତାରରେ ବିଭିନ୍ନ ଦେବତାଗଣ ମଧ୍ୟ ଭଗବାନଙ୍କର ପାର୍ଷଦ ରୂପରେ ଆଗତ ହେଇଥାନ୍ତି। ଏମିତି ବି ବହୁତ ମହର୍ଷି ଋଷିଗଣ ସମସ୍ତେ ଗୋପ ଏବଂ ଯାଦବ ମାନଙ୍କ ଭିତରେ ଥିଲେ, ଯେଉଁମାନେ କି ଭଗବାନଙ୍କର ନିତ୍ୟ ସେବାରେ ରତ ରହିଥିଲେ। ପଦ୍ମପୁରାଣରେ ମଧ୍ୟ ପ୍ରତିପାଦନ ହେଇଛି, ରମନ୍ତେ ଯୋଗିନ ଅନନ୍ତେ ସତ୍ୟାନନ୍ଦ ଚିଦ ଆତ୍ମନି ଇତି ରାମ ପଦେ ନାସୌ ପରମ ବ୍ରହ୍ମ ଭିଧୀୟତେ। ମାନେ ଭଗବାନଙ୍କର ଦିବ୍ୟ କଥାର କୌଣସି ଅନ୍ତ ବି ନାହିଁ। ଭୌତିକ ଜଗତରେ ପ୍ରକୃତ ସନ୍ତୋଷ ଇଏ ଭଗବାନଙ୍କ କଥାରେ ହିଁ ଅଛି। ଜଣେ ମାତାଜୀ କାଲି ନା ପରଦିନ ଗୀତା କ୍ଲାସରେ ପଚାରୁଥିଲେ, ଭଗବାନଙ୍କୁ ଆମେ ଶାନ୍ତି ବି କଣ ମାଗି ପାରିବାନି? ଭଗବାନଙ୍କୁ ଆମେ ଶାନ୍ତି ବି ମାଗିବା, କିନ୍ତୁ ଭଗବାନ ଯୋଉ ଶାନ୍ତି ଦେବେ, ଆପଣ ସେ ଶାନ୍ତିରେ ଶାନ୍ତି କି? କଥା ହଉଛି ସେଇଆ ଯେ ଭଗବାନଙ୍କୁ ଯଦି ଆପଣ ଶାନ୍ତି ମାଗିବେ, ସିଏ କଣ କରିବେ? ଆପଣଙ୍କୁ ଆଣିକିରି ଭଗବତ ଗୀତା କ୍ଲାସରେ ଜଏନ କରେଇଦେବେ। କାହିଁକିନା ଭଗବାନ ଜାଣିଛନ୍ତି ଏଥିରେ ହିଁ ଶାନ୍ତି ପାଇପାରିବ, ଏଇଥିରୁ ତୁମେ ଶାନ୍ତିର ରାସ୍ତା ବି ପାଇପାରିବ। କିନ୍ତୁ ଆପଣ ଯୋଉ ଶାନ୍ତି ମାଗୁଛନ୍ତି ଯେ ଇଏ ଭଲରେ ଅଛି, ସିଏ ଭଲରେ ଅଛି, ମୁଁ କାହିଁକି ଭଲରେ ନାହିଁ, ମାନେ ୟାର ଚାକିରି ହେଇନି କି ତାର ଦରମା ବଢିନି କି ତାର ହେଇନି, ସେ ଶାନ୍ତି ଆପଣ ସେଇ ଶାନ୍ତି ଚାହୁଁଛନ୍ତି, ସେଇ ଶାନ୍ତି ଭଗବାନଙ୍କ ସହିତ କିଛି ରିଲେଟେଡ ନାହିଁ। ତ ଏଇ ପ୍ରକାର ଭାବରେ ଆମେ ମାନେ ଏଇ ଯୋଉ ଭୌତିକ ଜଗତର ତୃପ୍ତିର କାରଣ ଆମେ ଭଗବାନଙ୍କୁ ଆମେ ଜାଣିପାରୁନେ। ତ ପ୍ରକୃତ ଭଗବାନଙ୍କ ନାମରେ ହିଁ ଆନନ୍ଦ, ଭଗବାନଙ୍କ ନାମରେ ହିଁ ଶାନ୍ତି, ଭଗବାନଙ୍କ ନାମରେ ହିଁ ଆମର ଅନ୍ତରାତ୍ମାରେ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥାଏ, ସିଏ ହିଁ ସବୁଠାରୁ ବଡ ଶାନ୍ତି। ତାପରଠୁ ଆଉ କୌଣସି ଶାନ୍ତି ନାହିଁ। ତ ଏ ପ୍ରକାର ଭଗବାନଙ୍କର କଥାକୁ ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ଶ୍ରବଣ କରିଥିଲେ ଏବଂ ସେମାନେ ଭଗବାନଙ୍କର କଥାରେ ଏତେ ବିହ୍ୱଳ ଥିଲେ ଯେ ସେମାନେ ପ୍ରକୃତ ମାନେ ଯୋଉ ରହସ୍ୟ ଥିଲା କାହାର, ପରୀକ୍ଷିତ ମହାରାଜଙ୍କର, ସେ ପରୀକ୍ଷିତ ମହାରାଜଙ୍କର ଏତେ ଅନନ୍ୟ ଭକ୍ତିର ସେମାନେ ଭୂୟସୀ ପ୍ରଶଂସା କରିଥିଲେ ବି। ଭଗବାନ ହେଉଛନ୍ତି ହୃଷିକେଶ, ସମସ୍ତ ଇନ୍ଦ୍ରିୟ ମାନଙ୍କର ସେ ହେଉଛନ୍ତି ସ୍ୱାମୀ। ତାଙ୍କର ପ୍ରତ୍ୟେକ ଗୁଣାବଳୀ, ପ୍ରତ୍ୟେକ ନାମ ହେଉଛି ଦିବ୍ୟ। ତ ସେଇ ପ୍ରକାର ଭାବରେ ଭଗବାନଙ୍କର ବିଶୁଦ୍ଧ ଗୁଣ କୀର୍ତ୍ତନ ବିଶୁଦ୍ଧ ଶ୍ରୋତା ମାନଙ୍କର ଆସ୍ୱାଦନ, ରସ ଆସ୍ୱାଦନରେ ରସ ଆସ୍ୱାଦନକୁ ବୃଦ୍ଧି କରିଥାଏ। ଏହି ପ୍ରକାର ଭାବରେ ଆଜିର କଥା ଏତିକି ରଖିବା, ଆସନ୍ତାକାଲି ପୁଣି ଯିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ।
ହରେ
ଶ୍ରୀମଦଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ। 9ଟା ବେଳେ ଭଗବତ ଗୀତା କ୍ଲାସରେ ଜଏନ୍ କରିବା, ସମସ୍ତଙ୍କୁ ନିମନ୍ତ୍ରଣ। ହରେ କୃଷ୍ଣ।